ଶିବକାନ୍ତ, ବର୍ତ୍ତମାନ ଆପଣ ପଳାଶୁଣିରେ ଅଛନ୍ତି। ଦିନ 1 ବାଜି ସାରିଲାଣି, ପୁଣି ବି ଲୋକଙ୍କ ମନରେ ସେ ଉଲ୍ଲାସ ଏବଂ ଉତ୍ସାହ କମିବାର ନାଁ ନେଉନାହିଁ। କେମିତିଆ ଚାଲିଛି ସେଲିବ୍ରେସନ, କେମିତିଆ ଦେଖୁଛନ୍ତି ଆପଣ ପରିବେଶ ବର୍ତ୍ତମାନ?
ଦେଖନ୍ତୁ ଜାଗୃତି, ମୁଁ ଆପଣଙ୍କୁ ଏବେ ଦେଖେଇବାକୁ ଚାହିଁବି ଚିତ୍ର। ଆମେ ଅଛୁ ଯୋଉ ମୁକ ବଧିର ମହାସଂଘ ଅଛି, ସେ ଅନୁଷ୍ଠାନ ପରିସରରେ ବର୍ତ୍ତମାନ ଆମେ ଅଛୁ, ଯୋଉଠିକି ଦେଖିବେ ଆପଣ ପୁରା ରାଜ୍ୟରେ ଖୁସିର ମାହୋଲ ଚାଲିଥିବା ବେଳେ ଏଠି ମଧ୍ୟ ଖୁସିର ମାହୋଲ ଚାଲିଛି। ସେମିତି କିଛି ପୁରା ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଉଛି। ସେମାନେ ଠିକ ଭାବେ କଥା କହିପାରୁନଥିଲେ ମଧ୍ୟ ନିଜ ନିଜ ଭିତରେ ସେଲିବ୍ରେସନ କରିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ପହଞ୍ଚିଛନ୍ତି। ଆମର କିନ୍ନର ମାନେ ବି ଏଠାରେ ଅଛନ୍ତି। ଆମ ସିଧାସଳଖ ତାଙ୍କ ସହିତ ସେମାନେ ହୋଲି ଖେଳିଥିଲେ, ଆମେ ପ୍ରତିକ୍ରିୟା ନେବା। କେମିତି ଆପଣ ଗୋଟେ ଏ ପରିବେଶରେ ଆସିକି ହୋଲି କଲେ, କେମିତି ଲାଗିଲା ଆପଣଙ୍କୁ?
ପ୍ରଥମେ ଦୋଳ ପୂର୍ଣ୍ଣିମା ଆଉ ପବିତ୍ର ହୋଲି ଉପଲକ୍ଷେ ସାରା ଦେଶବାସୀଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଠି ମୁଁ ଏକୁଟିଆ ନାହିଁ, ମୁଁ ଅଛି, ମୋ ସହିତ କିସ୍ ୟୁନିଭର୍ସିଟିର social development officer Sadhana Mishra, sales tax officer Aishwarya, engineer Ayesha Behera, ସୁଦୂର ବେଗୁନିଆରୁ ସୁକାନ୍ତ, କୃଷ୍ଣଚନ୍ଦ୍ର ରଣବିଜୁଳି, ଆମେ ବହୁତ ପିଲା ଅଛୁ। ପିପୁଲ ଫର୍ ସେବାର ହିରୋ। ଆମେମାନେ ସମସ୍ତେ ସବୁ ବର୍ଷ ଏଇଆ ହିଁ କରୁ। Not only Holi, Diwali, Dussehra, ନୂଆବର୍ଷ, ଆମେ ଏଇ ସ୍ପେଶାଲ ପିଲାମାନଙ୍କ ସହିତ ସେଲିବ୍ରେସନ୍ ଏଇଥିଲାଗି କରୁ, ଯେହେତୁ ଆମେମାନେ ଜାଣିଛୁ ଗୋଟେ ପରିବାର କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ସାଙ୍ଗସାଥି ବନ୍ଧୁବାନ୍ଧବ କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଭେଦଭାବ ଲୋକମାନେ ଯେଉଁ କରନ୍ତି, ଆମେମାନେ ନିଜେ କେମିତି ମାର୍ଜିନ୍ ହେଇକି ରହୁ, ସୋ that ମୋତେ ଲାଗେ, ମୋ ସମ୍ପ୍ରଦାୟକୁ ଲାଗେ କି ଏମାନେ ହେଉଛନ୍ତି ଉପଯୁକ୍ତ ସମ୍ପ୍ରଦାୟ, ଯେଉଁମାନଙ୍କ ସହିତ ଆମେମାନେ ସେଲିବ୍ରେସନ୍ କଲେ ଗୋଟେ ମନ ଭରିକି ଉପଭୋଗ କରିପାରିବା ଏବଂ ସେମାନଙ୍କ ମୁହଁରେ ଟିକେ ହସ ଦେଇପାରିବୁ। ସେଇଥିଲାଗି ଆମେ ପ୍ରତ୍ୟେକ ବର୍ଷ ହୋଲିରେ ଏଠିକି ଆସୁ। ପିପୁଲ ଫର୍ ସେବା ତରଫରୁ ଏଠି ମଧ୍ୟ କିଛି ଫୁଡ୍, ଡ୍ୟାନ୍ସ ଆଣ୍ଡ ଏବେ ଟିକେ ଆଗରୁ ଦେଖୁଥିଲେ ଆପଣମାନେ ସମସ୍ତେ ଦଧିଭାଣ୍ଡ ବି ଭାଙ୍ଗୁଥିଲେ। ତ ସମସ୍ତେ ଆଜିକାଲି ବହୁତ ଯେଉଁମାନେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ମୋତେ ଲାଗୁଛି କିଛି ଲୋକ ତ ସେଲିବ୍ରେସନ୍ କରୁଛନ୍ତି କ୍ଲବ୍ ଇଏ ବଗେରାରେ, କିନ୍ତୁ ବହୁତ ଗୁଡ଼େ ୟୁଥ୍ ପିଲା ଆଜିକାଲି orphan house, deaf and dumb association, blind association ଏଇ ଜାଗାରେ ହିଁ ଏଇଥିଲାଗି କରୁଛନ୍ତି କି ସେମାନଙ୍କ ମୁହଁରେ ଆମେ କେମିତି ହସ ଦେବା।
ଦେଖନ୍ତୁ, ଆପଣ ଯେହେତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଆଗେଇ ଆସିଛନ୍ତି ପାଳନ କରିବାକୁ, କେମିତି ପାଳନ କଲେ ଏମାନଙ୍କ ସହିତ, କ'ଣ କେମିତି ଅନୁଭବ କଲେ?
ଆଜି ଆମେ ସକାଳ 8ଟାରୁ ପିପୁଲ ଫର୍ ସେବାର ସମସ୍ତ ଭଲେଣ୍ଟିୟର ମାନେ ଆସିକି ଏଠି ଅଛୁ। କେବଳ ପିପୁଲ ଫର୍ ସେବାର ନୁହଁ, ଅନ୍ୟ ଅନୁଷ୍ଠାନର ଭଲେଣ୍ଟିୟର ମାନେ ଆସି ଆମ ସହିତ ଯୋଗଦାନ ଦେଇଥିଲେ। ଏବେ ମୀରାମା ଆସିକି ପହଞ୍ଚିଲେ। ତ ଆମେ ସେଇ ମୁକବଧିର ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛୁ, ଗୋଟେ ଛୋଟ ପ୍ରୟାସ କରୁଛୁ। ତାଙ୍କ ଯେଉଁ ଭଲ ପାଇବାର ଅଭାବ ନ ହଉ ତାଙ୍କ ପ୍ରତି କେବେ, ସେଇଟା ହିଁ ଆମର ପ୍ରୟାସ। ଆଉ ସମସ୍ତେ ଏତେ ମାତ୍ରାରେ ଆସିଥିବାରୁ ଆମେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଦେଖନ୍ତୁ ଜାଗୃତି, ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବାକୁ ଚାହିଁବି। ସେଇ ପିଲାମାନେ, ଯୋଉ ପିଲାମାନେ ସାମିଲ ହେଇଛନ୍ତି, ସମାଜ ସହିତ ସାମିଲ ହେଇଛନ୍ତି ଆଉ ଖୁସିରେ ପାଳନ କରୁଛନ୍ତି, ଚିତ୍ର ଦେଖେଇବାକୁ ଚାହିଁବି। ସେମାନେ ଏକାଠି ହେଇଛନ୍ତି ଆଉ ବିଭିନ୍ନ ସାଇନ୍ ମାଧ୍ୟମରେ ସେମାନେ ହୋଲି ପାଳନ କରୁଛନ୍ତି। ଆଉ ଯୋଉଟାକି ଦେଖିପାରୁଥିବେ ଆପଣ ପୁରା ଚିତ୍ର, ଯୋଉଠିକି ସେମାନେ କିଛି କଥା ନ କହିପାରିଲେ ମଧ୍ୟ ସେମାନେ ବିଭିନ୍ନ ସାଇନ୍ ମାଧ୍ୟମରେ ବିଭିନ୍ନ ହୋଲି ପାଳନ କରୁଛନ୍ତି। ଆଉ ଏଠାରେ ବହୁତ ଖୁସି ଅଛନ୍ତି, ଯୋଉଟାକି ସାଧାରଣ ଲୋକଙ୍କ ସହିତ କେମିତି ପାଳନ କରୁଛନ୍ତି ଆପଣ ଦେଖିପାରୁଥିବେ। ସାଇନ୍ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ସାଇନ୍ ଦେଖାଉଛନ୍ତି, ଯୋଉଟାକି ସେମାନେ ହୋଲିକୁ କେମିତି ପାଳନ କଲେ, ହୋଲିର କେମିତି ଆନନ୍ଦ ସହିତ ହୋଲିର ପୁରାଣ ବିଷୟରେ ବି କହୁଥିଲେ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, କେମିତି ହୋଲି ଖେଳ କୃଷ୍ଣଙ୍କ କଥା ପୁରାଣ ମାଧ୍ୟମରେ ସେମାନେ ବି ଏଠାରେ ସେଲିବ୍ରେସନ କରୁଥିଲେ। ଆଉ ଏଠି ଦହି ହାଣ୍ଡି ବି ସେମାନେ ଭାଙ୍ଗୁଥିଲେ ଆଉ କିନ୍ନର ମାନେ ବି ତାଙ୍କ ସହିତ ଏକାଠି ହେଇଛନ୍ତି ଆଉ ଏଠାରେ ଡ୍ୟାନ୍ସ କରୁଛନ୍ତି। ସେମାନଙ୍କୁ ସେ ଚିତ୍ର ବି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆଉ ଏଠାରେ ସେମାନେ ବହୁତ ଖୁସି ଅଛନ୍ତି। ଯେମିତିକି ଗୋଟେ କଥା ମୁଁ ଜାଗୃତି କହିବାକୁ ଚାହିଁବି, ବିଭିନ୍ନ କ୍ଲବ ହାଉସ, ବିଭିନ୍ନ ଜାଗାରେ ଯେମିତି ହୋଲି ପାଳନ କରାଯାଉଛି, ବିଭିନ୍ନ ସୋସାଇଟିରେ ପାଳନ କରାଯାଉଛି, ଏମାନେ ବି କାହାଠାରୁ କିଛି କମ୍ ନୁହନ୍ତି। ଆଉ ଯେଉଁମାନେ କି ଡ୍ୟାନ୍ସ କରିକି ଏଠାରେ ହୋଲି ପାଳନ କରୁଛନ୍ତି, ଆଉ ଏଠାରେ କିନ୍ନର ମାନେ ବି ଯୋଉ ଆସିଛନ୍ତି ତାଙ୍କ ସହିତ ସାମିଲ ହେଇଛନ୍ତି, ସେମାନେ ବି ନିଜ ନିଜ ଭିତରେ ଡ୍ୟାନ୍ସ ଆରମ୍ଭ କରିଦେଇଛନ୍ତି। ଯୋଉମାନେ କି ଏଠି ଯୋଉ ମୁକବଧିର ପିଲା ଅଛନ୍ତି ତାଙ୍କ ସହିତ ମ୍ୟୁଜିକର ତାଳେ ତାଳେ ଏଠାରେ ଡ୍ୟାନ୍ସ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଯୋଉଠିକି ଅଛନ୍ତି ଆଗ ଧାଡ଼ିର କିନ୍ନର ମାନେ ଅଛନ୍ତି, ମୀରା ଅଛନ୍ତି, ସାଧନା ଅଛନ୍ତି, ଆଉ ସେମାନେ ସମସ୍ତେ ଖୁସିରେ ମସଗୁଲ। ଯେଉଁମାନେ କି ଯୋଉ ମୁକବଧିର ପିଲା ଅଛନ୍ତି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସେମାନେ ଏଠାକୁ ପ୍ରତିବର୍ଷ ଆସନ୍ତି। କେବଳ ହୋଲି ନୁହେଁ, ଅନ୍ୟ ସମୟରେ ମଧ୍ୟ ଆସନ୍ତି ବୋଲି ଯାହା ସୂଚନା ଦଉଥିଲା। ଆଉ ଏଠାରେ ସେମାନେ ପାଳନ କରୁଛନ୍ତି କେତେ ଖୁସିରେ, ତାର ଭିଜୁଆଲ ଆପଣ ଦେଖିପାରୁଥିବେ। ଆଉ ଯାହା ସେମାନେ ଏଠାରେ ପିଲାମାନଙ୍କ ମୁହଁରେ ଗୋଟିଏ ଲକ୍ଷ୍ୟ ହେଲା, ପିଲାମାନଙ୍କ ମୁହଁରେ ଯେଉଁମାନେ ସମାଜ ସହିତ ତାଳ ଦେଇକି ଆଗକୁ ବଢୁଛନ୍ତି, ସେମାନଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଛି, ଆଉ ସେମାନଙ୍କୁ ସହିତ ମିଶିକି ହୋଲି ପାଳନ କରିବେ, ତାଙ୍କ ମୁହଁରେ ଟିକେ ଖୁସି ଆଣିଦେବେ, ଆଉ ସେଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ସେମାନେ। ଆଉ ଖୁସିରେ ସେମାନେ ମଧ୍ୟ ପାଳନ କରୁଛନ୍ତି, ସେମାନଙ୍କ ସହିତ ମିଶିକି ପାଳନ କରୁଛନ୍ତି, ଆଉ ନିଜ ସେମାନେ ଖୁସି ହେବା ସହିତ ନିଜକୁ ବି ଖୁସି ଅନୁଭବ କରୁଛନ୍ତି। ଜାଗୃତି।
ତେବେ।
ନାଲି, ନେଳି, ହଳଦୀ ରଙ୍ଗ ସମସ୍ତଙ୍କ ମନରେ ଖୁସିର ରଙ୍ଗ ଭରିଦଉ, ବର୍ଷ ତମାମ ସେମାନଙ୍କର ଭଲରେ ବିତୁ, ସେୟା ହିଁ କାମନା ରହିଛି।